ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ଆଜି କହିଦେବି ଆପଣଙ୍କର ବୟସ କେତେ, ଆପଣଙ୍କର ଭାଇ ଭଉଣୀ କେତେ। ଚାଲନ୍ତୁ, ଆପଣଙ୍କର ବୟସ ଲେଖନ୍ତୁ। ଲେଖିଲେ ନା? ତାକୁ 5ରେ ଗୁଣନ୍ତୁ। 5ରେ ଗୁଣିଦେଲେ ଯାହା ହେଲା ତାକୁ 3 ମିଶାନ୍ତୁ। 3 ମିଶେଇଲେ ତାପରେ ତାକୁ 2ରେ ଗୁଣନ୍ତୁ। ଗୁଣିଲେ ତାପରେ ମିଶାନ୍ତୁ ଆପଣଙ୍କର ଭାଇ ଭଉଣୀଙ୍କ ସଂଖ୍ୟା। ମିଶେଇଲେ ଯାହା ହେଲା ସେଥିରେ ଆଉ 4 ମିଶାନ୍ତୁ। ଯଦି ଭାଇ ଭଉଣୀ ନଥିବେ ତ ଆପଣ 0 ମିଶେଇବେ। ତାପରେ 4 ମିଶାନ୍ତୁ, ଯାହା ହେଲା ସେଥିରୁ 10 ଫେଡ଼ନ୍ତୁ। ଏବେ ହେଇଯିବ ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଏବେ କୁହନ୍ତୁ, 302। 302 ହେଲା, ତାହେଲେ 2 ହେଉଛି ଆପଣଙ୍କର ଭାଇ ଭଉଣୀ ଅଛନ୍ତି ଆଉ 30 ହେଉଛି ଆପଣଙ୍କର ବୟସ। ମୁଁ ଠିକ କହିଲି ନା? ସହଜ ଉପାୟରେ ନ ପଚାରିକି ବି କାଟିଦେଲି।